ଜଣାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସୁଧାର ଟିଭିର ଏହି ନିଆରା reality show Raja Sundari, co powered by Dazzler Eterna। ଓଡ଼ିଶାର ମୌଳିକ ଏବଂ ନିଜସ୍ୱ ପର୍ବ ହେଉଛି ରଜ, ଆଉ ସେଇ ରଜକୁ ନେଇ ଆମର ଏଇ ପର୍ବ, ଆମର ଏଇ ସଜବାଜ। ସ୍ୱାଗତ ଜଣାଇବାକୁ ଚାହିଁବି ରଜ ସୁନ୍ଦରୀର କଟକ ଅଡିସନ୍ସର ଆଜିର ଏପିସୋଡକୁ ଆମର ଜଜ୍ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଭେରି ଷ୍ଟାଇଲିଶ ଆକ୍ଟର ଦୀପକ। ସ୍ୱାଗତ ଜଣାଇବି ବହୁତ ହି ଚୁଲବୁଲି ଆପଣମାନଙ୍କର ପ୍ରିୟ ରିୟା। ସ୍ୱାଗତ ଜଣାଇବି ବହୁତ ହି ଟ୍ୟାଲେଣ୍ଟେଡ୍ ଆଉ ଡ୍ୟାସିଂ ଜ୍ୟୋତି। ଜଜେସ୍, ଆପଣମାନଙ୍କୁ କଟକ ଅଡିସନର ଆଜିର ଏହି ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ଜଜେସ୍, ଆପଣଙ୍କ ଗୁରୁ ଦାୟିତ୍ୱ ଏଥର ଆପଣମାନେ ସମ୍ଭାଳନ୍ତୁ। ମୁଁ ଚାଲିଲି ବ୍ୟାକ୍ ଷ୍ଟେଜ୍, ଆମର କଟକ ସୁନ୍ଦରୀମାନଙ୍କ ସହିତ କିଛି ଖଟ୍ଟା ମିଠା କଥା ହେବି ଆଉ ତାଙ୍କୁ ଭଲ ଭଲ ୱେରେ ଆପଣମାନଙ୍କ ପାଖକୁ ପଠେଇବି ପ୍ରିପେୟାର କରିକି। ତେଣୁ ମୁଁ ଏବେ ଯିବି।
Yes, please.
Okay.
Thank you so much. The stage is yours. Hello, what's your name?
Barsha Sahani.
Barsha କୋଉଠୁ ଆସିଛନ୍ତି?
ମ୍ୟାମ୍, ଭୁବନେଶ୍ୱରରୁ ଆସିଛି।
ବର୍ଷା କାହିଁକି ଆସିଛନ୍ତି?
ରଜ ସୁନ୍ଦରୀ ହେବା ପାଇଁ।
କାହିଁକି ରଜ ସୁନ୍ଦରୀ ହେବାକୁ ଚାହାନ୍ତି ବର୍ଷା?
ମୁଁ ଚାହେଁ ମ୍ୟାମ୍, ଯାହା ବି ଗୋଟେ ଓଡ଼ିଆ ଝିଅ ପାଖରେ ଗୋଟେ ଟ୍ୟାଲେଣ୍ଟ ଥାଏ, ମୁଁ ଭାବୁଛି ମୋ ପାଖରେ କିଛି ଅଛି ସେମିତି ଟ୍ୟାଲେଣ୍ଟ, ସେଥିପାଇଁ ଆସିଛି ମ୍ୟାମ୍।
ଆଚ୍ଛା, ରଜ ସୁନ୍ଦରୀ ହେବା ପାଇଁ ଯୋଉ ଯୋଉ ଟ୍ୟାଲେଣ୍ଟ ଦରକାର, ବର୍ଷାଙ୍କ ପାଖରେ ସବୁ ଅଛି?
ଭାବୁଛି ମ୍ୟାମ୍ ଅଛି ବୋଲି।
ବର୍ଷା କ'ଣ କ'ଣ ସବୁ ଟ୍ୟାଲେଣ୍ଟ ରଖିକି ଆସିଛନ୍ତି?
ଡ୍ୟାନ୍ସ କରିପାରିବି ମ୍ୟାମ୍, ସିଙ୍ଗିଂ, ଆକ୍ଟିଂ ଆଉ ଯାହା ଜେନେରାଲ ନଲେଜ।
କହିପାରିବେ?
ଆଜ୍ଞା।
ଟିକେ ଗୀତ ଗାଇଲେ ଦେଖିବା ବର୍ଷା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
Very good, wishing you all the best. ବଢ଼ିଆ ସେ ପରଫର୍ମ କର, ଜଜେସ୍ ମାନଙ୍କୁ impress.
Thank you ma'am.
Hi ma'am.
What's your name?
Pramodini Parida.
Pramodini କୋଉଠୁ ଆସିଛନ୍ତି?
କେଉଁଝର।
ପ୍ରମୋଦିନୀ ରଜସୁନ୍ଦରୀ ହେବେ?
ୟେସ୍।
ରଜସୁନ୍ଦରୀ ହେବା ପାଇଁ କ'ଣ କ୍ୱାଲିଟିଜ୍ ଦରକାର?
କୁକିଂ ଦରକାର, ଆକ୍ଟିଂ, ଡ୍ୟାନ୍ସିଂ, ଏନିଥିଙ୍ଗ।
ଚାଲ, ଏନିଥିଙ୍ଗ ତମେ ଷ୍ଟେଜ୍ ଉପରେ ଦେଖେଇବ ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବ। All the best.
Thank you.
କ'ଣ ତମ ନାଁ?
ଖୁସବୁ ଜେନା।
ଖୁସବୁ କୋଉଠୁ ଆସିଛନ୍ତି?
କେଉଁଝରରୁ।
ଖୁସବୁ ଆସିଲା ପରେ ସବୁ ଖୁସବୁ ଖୁସବୁ ହିଁ ସମସ୍ତଙ୍କୁ ମେହସୁସ ହେଉଛି। ଆଚ୍ଛା, ଖୁସବୁ ଆଜି ଆକ୍ଟିଂ ଦେଖେଇବେ ନା ଡାନ୍ସିଂ ଦେଖେଇବେ ନା ଗୀତ ଗାଇବେ, କ'ଣ କରିବେ?
ତିନିଟା ଯାକ, ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ, ତିନିଟା ଯାକ।
ଆଚ୍ଛା, ଟିକେ ଗୀତ ଗାଇଦେଲ ଦେଖିବା, ରଜ ଗୀତ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
All the best.
Thank you ma'am.
ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। ମତେ କହିଲ, କାଳିଜାଇ କବିତା କିଏ ଲେଖିଛନ୍ତି?
ସାର୍, ଜାଣିନି।
ଜାଣିନା, ଓକେ। ସେକେଣ୍ଡ, ମତେ କହିଲ, ବରିଷ୍ଠ ନାଗରିକଙ୍କ ବୟସ ସୀମା କେତେ ଧାର୍ଯ୍ୟ କରାହେଇଛି?
18 ବର୍ଷ।
କ'ଣ କଲ ତମେ? ପ୍ରଭୁ ରକ୍ଷା କର। ବରିଷ୍ଠ ନାଗରିକଙ୍କ ବୟସ ସୀମା କେତେ ଧାର୍ଯ୍ୟ କରାହେଇଛି, ତମେ 18 ବର୍ଷ କଲ?
ନା।
ଏମିତି କରିବ ତମେ?
ମୁଁ ଭାବିଲି କେତେ ବର୍ଷରୁ ଆରମ୍ଭ ହୁଏ ଏଇ ଯେଉଁ ବରିଷ୍ଠ ନାଗରିକ।
ବରିଷ୍ଠ ନାଗରିକ କେତେ ବର୍ଷରୁ କ'ଣ ଆରମ୍ଭ ହେବେ? ଚାଲୁ ସଂସ୍ଥା ଚାଲୁ। ସେପଟେ ଆମର ଯୋଉ ଝିଅ ଅଛନ୍ତି।
ମାନେ ଆମେ ତ ଚାଲି ଯାଇଛୁ ବୋଧେ, ଆମେ ଆଉ ନାହୁଁ ବୋଧେ।
କାଇଁ?
18 ବର୍ଷ ଧାର୍ଯ୍ୟ ହେଇଛି ନା ବରିଷ୍ଠ।
କ'ଣ କରିବା ଆଉ ସେ।
ମୁଁ ଅଛି।
କ'ଣ ଗୋଟେ ଭାବିଛନ୍ତି ଆଉ।
ଆଚ୍ଛା, ମତେ କୁହ, ତମେ କହିଲ କୋଉଠୁ ଆସିଛ ତମେ?
ଭୁବନେଶ୍ୱର।
ଆଉ ଗୋଟେ ତାପରେ କ'ଣ ପୁରୀ କହିଲ?
ପୁରୀ ଡିଷ୍ଟ୍ରିକ୍ଟ।
ଭୁବନେଶ୍ୱରରୁ ଆସିଛ?
ମ୍ୟାମ୍, ଘରଟା ମୋର ପୁରୀ, ମୁଁ ଭୁବନେଶ୍ୱର ଏବେ ରହୁଛି।
ରହୁଛି ନା ପୁରୀ?
ଆଚ୍ଛା, ମୁଁ ଭାବିଲି ଭୁବନେଶ୍ୱର ପୁରୀ ମାନେ ଖୋର୍ଦ୍ଧା ଆଉ ପୁରୀ ମର୍ଜ ହେଇଗଲେ ବୋଧେ।
ଭୁବନେଶ୍ୱରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସୁଛି।
ଭୁବନେଶ୍ୱରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କିଛି ଡିଷ୍ଟ୍ରିକ୍ଟ ନାଁ କହିଲ।
ପୁରୀ, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର।
ସବୁଠୁ ବଡ଼ ଜିଲ୍ଲା କୋଉଟା ଆମ ଓଡ଼ିଶାରେ?
ମୟୂରଭଞ୍ଜ।
ମାନେ ଜନସଂଖ୍ୟା ୱାଇଜ୍ କି କ୍ଷେତ୍ରଫଳ?
କ୍ଷେତ୍ର, ଜାଗା ବଡ଼।
ଜାଗା ବଡ଼, ଓକେ।
ମତେ କହିପାରିବ OAS ର ଫୁଲ୍ ଫର୍ମ କ'ଣ?
OS.
OAS।
Sir, no idea.
କହିପାରିବନି, ଓକେ।
ତମେ କୁହ, କୋଉ ଫୁଲ ଭଲ ଲାଗେ ତ?
ଆଜ୍ଞା।
ଫୁଲର ବାସ୍ନା ଭଲ ଲାଗେ?
ଆଜ୍ଞା।
କୋଉ ଫୁଲର ବାସ୍ନା ନାହିଁ?
ପଳାଶ ଫୁଲର ବାସ୍ନା ନାହିଁ।
ଓକେ, ଗୁଡ୍। ତ ଏବେ
ଆମେ ରିଲେ ଡାନ୍ସ ଦେଖିବା।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ।
ଓଭରାଲି ଯଦି ଆମେ ତମର ସବୁ ପରଫର୍ମାନ୍ସକୁ ଦେଖିବୁ, ଆମ ତିନି ଜଣଙ୍କ ପାଇଁ ଆହୁରି ତମ ମାନେ ପ୍ରିପାରେସନ୍ ଦରକାର ଥିଲା, ଆଉ ସେମିତି କିଛି ଗୋଟେ ଆମକୁ ଖାସ୍ ଲାଗିଲାନି ତମମାନଙ୍କ ପରଫର୍ମାନ୍ସ। ନେକ୍ସଟ ଇୟର୍ ଆଉ ଟିକେ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ। ଡାନ୍ସରେ ତ ସେମିତି କିଛି ଲାଗିଲାନି ଡାନ୍ସ ପରଫର୍ମାନ୍ସରେ। Okay, sorry for this time.
What's your name?
Jyotirmayee Padhi.
Jyotirmayee କୋଉଠୁ ଆସିଛନ୍ତି?
କେଉଁଝରରୁ।
ଜ୍ୟୋତିର୍ମୟୀ ଆଜି କ'ଣ ସବୁ ରଜସୁନ୍ଦରୀ ପାଇଁ କା ପ୍ରିପାରେସନ୍ ନେଇକି ଆସିଛନ୍ତି?
ସବୁ କିଛି, ଆକ୍ଟିଂ, ଡ୍ୟାନ୍ସିଂ, ସଙ୍ଗ ଆଉ ସବୁ କିଛି।
ସବୁ କିଛି?
Yes.
ଆଚ୍ଛା, ଗୀତ ଟିକେ ଗାଇକି ଦେଖେଇଲେ ଜ୍ୟୋତିର୍ମୟୀ।
ହରି ଏରି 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 ଫୁରୁକିନା ଉଡ଼ିଗଲା ବଣି, ଫରୁକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ୱଣ୍ଡରଫୁଲ୍, ବଢ଼ିଆ ସେ ଜ୍ୟୋତିର୍ମୟୀ, ଯାଅ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର। All the best.
Thank you.
କ'ଣ ତମ ନାଁ?
ଶୁଭଶ୍ରୀ ଦାସ।
ଶୁଭଶ୍ରୀ ଦାସ। ଶୁଭଶ୍ରୀ କୋଉଠୁ ଆସିଛନ୍ତି?
କେନ୍ଦୁଝରରୁ।
କେଉଁଝରରୁ?
ୟେସ୍।
ଆଚ୍ଛା, ଶୁଭଶ୍ରୀ ରଜସୁନ୍ଦରୀ ହେବେ?
ୟେସ୍।
ରଜସୁନ୍ଦରୀ ହବାକୁ ହେଲେ ତମକୁ ଆମର ଏଇଠୁ ଗୋଟେ ଆଗ ରାଉଣ୍ଡ କ୍ୱାଲିଫାଏ କରିବାକୁ ପଡ଼ିବ।
ହବ
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ତମକୁ ଗୋଟେ ଲାଇନ୍ କହିବି, ତମେ ତାକୁ ନ ଅଟକିକି 6 ଥର କହିବ।
ଓକେ।
ହେଲା, ଲାଇନ୍ଟି ହେଉଛି କଞ୍ଚା ଲଙ୍କା ଲଙ୍କା କଞ୍ଚା।
ୟେସ୍।
ହେଲା, ନ ଅଟକିକି 6 ଥର କହିବ, କ୍ୟାମେରାକୁ ଅନେଇକି ଫଟାଫଟ।
କଞ୍ଚା ଲଙ୍କା ଲଙ୍କା କଞ୍ଚା, ଲଙ୍କା କଞ୍ଚା କଞ୍ଚା ଲଙ୍କା, କଞ୍ଚା ଲଙ୍କା ଲଙ୍କା କଞ୍ଚା, କଞ୍ଚା ଲଙ୍କା ଲଙ୍କା କଞ୍ଚା, କଞ୍ଚା ଲଙ୍କା ଲଙ୍କା କଞ୍ଚା, କଞ୍ଚା ଲଙ୍କା ଲଙ୍କା କଞ୍ଚା, ଲଙ୍କା କଞ୍ଚା କଞ୍ଚା।
ଲଙ୍କା ଲଙ୍କା ଲଙ୍କା, ବଢ଼ିଆ କହୁଛ। ଚલો, wishing you all the best. ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର। All the best.
Thank you.
Thank you. Hello.
Hello, ନମସ୍କାର।
What's your name?
Likita.
Likita, କୋଉଠୁ ଆସିଛନ୍ତି?
କଟକରୁ।
ତେଲୁଗୁ?
ୟା।
ତାହେଲେ ଓଡ଼ିଆ କଲଚର ବିଷୟରେ ଜଣା ଅଛି କିଛି?
ୟା, ଟିକେ ଟିକେ।
ଟିକେ ଟିକେ। ତମର ସେ ଟିକେ ଟିକେ ଆଜି କାମ ଦଉ, ଅଡ଼ିସନରେ ତମେ ସିଲେକ୍ଟ ହୁଅ। Wishing you all the best.
Thank you so much.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ନମସ୍କାର।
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 ନମସ୍କାର। ସମସ୍ତେ କେମିତି ଅଛ?
ବହୁତ ବଢ଼ିଆ।
ବହୁତ ଭଲ। ପୁରା ଠିକ ଠାକ ଖାଇ ପିଇକି ଆସିଛ ତ?
ଆଜ୍ଞା ସାର୍।
ଓକେ, ସମସ୍ତଙ୍କ ନାଁ ଜଣ ଜଣ କରି କହିଦିଅ।
ସାର୍, ଜୟ ଶ୍ରୀକୃଷ୍ଣ। ମୋ ନାଁ ଜ୍ୟୋତିର୍ମୟୀ ପାଢ଼ୀ, ମୁଁ ଆନନ୍ଦପୁର କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି।
ଜୟ ଜଗନ୍ନାଥ ସାର୍, ମୋ ନାଁ ହେଉଛି କେ ଲିଖିତା, ମୁଁ କଟକରୁ ଆସିଛି।
ମୋ ନାଁ ଶୁଭଶ୍ରୀ ଦାସ, କେନ୍ଦୁଝରରୁ ଆସିଛି।
ଓକେ, ରଜ ସୁନ୍ଦରୀ କାହିଁକି ଆସିଛ?
ସାର୍, ଏଥିରେ ସମସ୍ତ ପ୍ରକାର ଟ୍ୟାଲେଣ୍ଟ ଦେଖିହେବ। ଅନ୍ୟ ଶୋମାନଙ୍କୁ ଗଲେ କେବଳ ଡ୍ୟାନ୍ସ, କେଉଁଠି କେବଳ ସଙ୍ଗ୍, କିନ୍ତୁ ଏଠି ଡ୍ୟାନ୍ସ, ସଙ୍ଗ୍ ମାନେ ତା ଛଡ଼ା ନିଜର ଅନ୍ୟ ସବୁ ଆକ୍ଟିଭିଟି ଗୁଡ଼ିକ ଦେଖାଯିବ, ଜିକେ, ତା ଛଡ଼ା ରୋଷେଇ, ଘର କାମ ସବୁ, ସଣ୍ଠଣା ସବୁ।
ତାହେଲେ ତମେ ମୋତେ କୁହ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ରାଜେନ୍ଦ୍ର ପ୍ରସାଦ।
ଖାଲି ରାଜେନ୍ଦ୍ର ପ୍ରସାଦ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ସେଇଟା ଛାଡ଼ି ଦେଇଥିଲ। ଓକେ, ତମେ କେଉଁଠୁ ଆସିଛ?
କଟକରୁ ଆସିଛି।
କଟକରୁ। କଟକ ସହର କିଏ ନିର୍ମାଣ କରିଥିଲେ?
କିଙ୍ଗ ମର୍କଟ କେଶରୀ।
ମର୍କଟ କେଶରୀ। ପୁରୀ ଯାଇଛ ତମେ? ତମେ ପୁରୀ ଯାଇଛ?
Yes sir.
Rath Yatra ହୁଏ?
ଆଜ୍ଞା ସାର୍।
ତିନି ରଥର ନାଁ କହିପାରିବ?
ଆଜ୍ଞା ସାର୍।
କ'ଣ କ'ଣ କହିଲ?
ଜଗନ୍ନାଥଙ୍କର ହେଲା ନନ୍ଦିଘୋଷ, ଆଉ ସୁଭଦ୍ରାଙ୍କର ହେଲା ତା ନାଇଁ ଦେବଦଳନ, ଆଉ ହେଲା ବଳଭଦ୍ରଙ୍କର ହେଲା ତାଳଧ୍ୱଜ।
ରଥଯାତ୍ରା କେବେ ପାଳନ କରାଯାଏ, କେଉଁ ମାସ?
ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହୁଏ।
ଓକେ, ଏବେ ଆମେ ରିଲେ ଡ୍ୟାନ୍ସ ଦେଖିବା ସମସ୍ତଙ୍କର। ଓକେ।
ୟେସ୍।
ମ୍ୟୁଜିକ୍।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ। ଆହା କହୁଛି ଆଜି ମୋ ଛାତି ଭିତର ହୃଦୟର ଶୂନ୍ୟତା, ସିଓର ଦବ ପ୍ରେମିକର ମାନ୍ୟତା। ଭାବିଦେଲେ ଏଇ ମନଟା ମୋର ଆମର ଆମର, ଭାବିଦେଲେ ଏଇ ମନଟା ମୋର ଲାଗୁଛି ଭାରି ଉଲ୍ଲାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ଆକ୍ଚୁଆଲି ମୋ ପାଇଁ ଏଥିରେ ମାନେ ଦୀପକ।
ୱିନର ହେଉଛନ୍ତି ଦୀପକ। ଇଏ ହୁରେ!
କ'ଣ କଲ ତମେ?
ଆଣ୍ଡ ସବୁଠୁ ଗ୍ରେସଫୁଲି ଯଦି କିଏ ଡାନ୍ସ କରିଛି ତାହେଲେ ତମ ନାଁ କ'ଣ?
ଜ୍ୟୋତିର୍ମୟୀ।
ଦେଖିଲ?
ଜ୍ୟୋତିର୍ମୟୀ।
ମତେ ତାଙ୍କର ସବୁଠୁ ସ୍ପେଶାଲ ଲାଗିଲା ସେ ଯୋଉ ଫ୍ୟୁଜନ କଲେ,
ଦେଖିଲ ତ?
ଫ୍ୟୁଜନ ଆଉ
ଓଡ଼ିଶୀ ଯୋଉ ଫ୍ୟୁଜନ, କ୍ଲାସିକାଲ
ମଡର୍ନ ସଙ୍ଗରେ
ତମମାନେ ନାଁ ଶୁଣନ ନା, ଠିକ୍ ସେ ଶୁଣ ଆଗେ ନାଁଟା।
କ'ଣ ନା?
ଆଉ ଥରେ ଶୁଣ ନାଁଟା, ନାଁଟା କୁହ, ଜୋରେ କୁହ।
ଜ୍ୟୋତିର୍ମୟୀ ପାଢ଼ୀ।
ନାଁଟା ଶୁଣ ଆଗେ।
ସାର୍ଙ୍କ ନାଁ ମୋ ନାଁ ସେମ୍।
ଦେଖିଲ? ବୁଝ।
ମୁଁ ଏବେ ଜାଣିପାରିଲି କାହିଁକି ମାନେ ଅଙ୍କଲ ରଖିଥିଲେ।
ଗ୍ରେସଟା। ଗ୍ରେସଟା।
ଟିକେ ରହୁଛି ତ ଦୋଷ।
ତାହେଲେ କ'ଣ କହୁଛ, ଆମେ ତାଙ୍କୁ ସିଲେକ୍ଟ କରିନେବା?
ମୁଁ କରିସାରିଲିଣି।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ।
Thank you.
କ'ଣ କହିଲେ ଜଜେସ୍ ମାନେ?
ଜଜେସ୍ ମାନେ ତ କୋଶ୍ଚିନ୍ ପଚାରିଲେ, ତାପରେ ମୋ ଡ୍ୟାନ୍ସ ଦେଖି ଇମ୍ପ୍ରେସ୍ ୟେସ୍।
ସବୁ ଆନ୍ସର ଦେଇଦେଲ? ଆରେ ବାହ! So wishing you all the best. Once again, congratulations. See you in our mega auditions.
Thank you. Sure.
Thank you.
Hello Sunayana ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଗଲା ଆଉ ଆପଣମାନେ ଦେଖିପାରୁଥିବେ ସିଧା ଟିଭିର ନୂଆ ରିଆଲିଟି ଶୋ ରଜ ସୁନ୍ଦରୀର ସୁଟିଂ ସେଟ୍ରେ ବର୍ତ୍ତମାନ ମୁଁ ଅଛି। ଯାହାକୁ ଖୋଜି ଖୋଜି ଆସିଛି ତାଙ୍କୁ ତ ପାଉନି, ହେଲେ ସୁନ୍ଦରୀମାନଙ୍କୁ ମୁଁ ପାଇସାରିଲିଣି। ହାଇ ହାଇ, ତୁମ ନାଁ କ'ଣ?
ନିହାରିକା ଦାସ।
ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଆଚ୍ଛା, ମତେ ବି ଟିକେ କୁହ ନା ମୁଁ ଭଲ ଦେଖାଯାଉଛି ବୋଲି।
ମାନେ ବହୁତ ବ୍ୟୁଟିଫୁଲ ଲାଗୁଛ। ଆସିଲାଠୁ ମୁଁ ତୁମକୁ ହିଁ ଦେଖୁଛି।
ଓ ମାଇ ଗଡ୍, ବହୁତ ହେଇଗଲା, ମୋଟି ହେଇଯିବି, ଫାଟିଯିବି।
ମୋଟି ହବନି।
ଆଚ୍ଛା, ଏଇଟା କ'ଣ?
ଏଇଟା ମୁଁ ମେଗା ଅଡିସନରେ ପାଇଗଲି।
ଆଚ୍ଛା, ଅଡିସନରେ କ'ଣ କଲେ କି ତମେ ମେଗା ଅଡିସନକୁ ଡାଇରେକ୍ଟ ପାଇଗଲ?
ମୁଁ ଅଡିସନରେ ଡ୍ୟାନ୍ସ କଲି ଆଉ ପୁଚି କରିବାକୁ କହିଲେ, ଆଉ ଦେନ୍ କ୍ୱେଶ୍ଚନ୍ ରାଉଣ୍ଡରେ ଆନ୍ସର ଦେଲି ତ ପାଇଗଲି।
କଂଗ୍ରାଚୁଲେସନ।
Thank you.
ଆପଣ ତମେ ମୋ ଚକୋଲେଟ୍ କଣ ପାଇଁ ଖାଇଦେଲ?
ତମର ଅସୁବିଧା କ'ଣ ହଉଛି?
ମୋ ମନ, ମୋ ଇଚ୍ଛା।
ତମ ମାମା ଆଣିକି ମତେ 2 ଟଙ୍କା ଦେଲେ, ମୁଁ 2 ଟଙ୍କା ଖାଇଦେଲି।
ମୋ ମାମା ଦେଇନଥିବେ, ତମେ ନେଇଥିବ। ମାନୁଛି ମୋ ମାମା ଟିକେ ଚଣ୍ଡି ହେଲେ, ତମେ କଣ ପାଇଁ ନେଲ?
ମୁଁ ନେଇଗଲି, ମୁଁ ଖାଇଦେଲି, ତମକୁ କାହିଁ ଦେବି? ତମେ କିଏ?
ସେମିତି ତମେ ନବା କଥା ନୁହେଁ।
କାହିଁକି?
ଦେଖୁଛ, ତମେ ଏତେ ବଡ ପିଲା ହେଲଣି, ଦାଢି ନିଶ ହେଲାଣି। ମୋର ହେଇଛି ଦାଢି ନିଶ? ମୁଁ
ତମର କଣ ଦାଢି ନିଶ ହବା କଥା? ତମେ ଝିଅ ନା ପୁଅ?
ସେ ଯାହା ବି ହଉ, ଏକା କଥା।
କାହିଁ ତମେ ଏତେ ବଡ ଚୁଟି ହେଲାଣି, ମୋର ଏତେ ବଡ ଚୁଟି ଅଛି?
ମୋ ଚୁଟି ମୁଁ ଛୁଆ ବେଳୁ ବହୁତ କେୟାର ନେଇକି ବଢିଛି।
ତ ମୋ ଚୁଟି ମୁଁ କେୟାର ନେଇକି ଦେଖ ଫୁର ଫୁର ହଉଛି।
କିଏ ହବ ରଜ ସୁନ୍ଦରୀ?
ନମସ୍କାର ମ୍ୟାମ୍।
ନମସ୍କାର, କ'ଣ ତମ ନାଁ?
ସୁପ୍ରିୟା ବିଶ୍ୱାଳ।
ସୁପ୍ରିୟା କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। ଆଚ୍ଛା, ସୁପ୍ରିୟା ଆଜି ରଜ ସୁନ୍ଦରୀ ହେବେ?
ଆଜ୍ଞା ମ୍ୟାଡ଼ାମ୍।
ଏଇଠୁ ଆଗ ଗୋଟେ ରାଉଣ୍ଡ କ୍ୱାଲିଫାଏ କରିବାକୁ ପଡ଼ିବ।
Okay ma'am.
ଆଚ୍ଛା, କହିଲେ ଦେଖିବା, ପୁରୀ ମନ୍ଦିର କୋଉ ଜିଲ୍ଲାରେ ଅଛି?
ପୁରୀ ଜିଲ୍ଲାରେ ଅଛି।
ପୁରୀ ଜିଲ୍ଲାରେ ଅଛି। ଆଉ ଲିଙ୍ଗରାଜ ମନ୍ଦିର?
ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱର ଜିଲ୍ଲାରେ?
କଟକ ଡିଷ୍ଟ୍ରିକ୍ଟରେ ଅଛି, ଭୁବନେଶ୍ୱରରେ ଅଛି।
ଡିଷ୍ଟ୍ରିକ୍ଟଟା କ'ଣ?
କଟକରେ। ସରି, ଖୋର୍ଦ୍ଧା, ସରି ସରି, ଖୋର୍ଦ୍ଧାରେ ଯାଉଛି।
ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି ଟୋଟାଲ?
30ଟା।
ମୋତେ ଟିକେ କହିଲ ଦେଖିବା, ମୁଁ ଯାହା ତୁମକୁ ଟଙ୍ଗ ଟ୍ୱିଷ୍ଟର ଦେବି, 5 ଥର ନ ଅଟକିକି କହିବାର ଅଛି, ହେଲା? କୁହ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ମୁଁ ଜାଣିଛି, କ୍ୟାମେରାକୁ କୁହ ନ ଅଟକିକି 5 ଥର।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
Perfect, perfect. Chalo, wishing you all the best. ବଢ଼ିଆ ସେ ପରଫର୍ମ କର।
ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ fan.
Thank you.
Hello ma'am.
Hello, what's your name?
Laxmipriya Patra.
Lakshmi Priya, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି।
ଆଜ୍ଞା।
ଲକ୍ଷ୍ମୀ ପ୍ରିୟା ରଜସୁନ୍ଦରୀ ହେବେ?
ଆଜ୍ଞା।
କ'ଣ ପଢୁଛନ୍ତି ଲକ୍ଷ୍ମୀ ପ୍ରିୟା?
10th ହେଲା।
10th ହେଲା। ଲକ୍ଷ୍ମୀ 10thରେ ପଢୁଛନ୍ତି, ରଜସୁନ୍ଦରୀ ହେବେ, କିନ୍ତୁ ରଜସୁନ୍ଦରୀ ହେବା ପାଇଁ କିଛି କ୍ୱାଲିଟିଜ୍ ଅଛି ଯାହାକି ତମକୁ ଜଜେସ୍ ମାନଙ୍କ ଆଗରେ ଶୋ କରିବାକୁ ପଡ଼ିବ। ରେଡି?
ଆଜ୍ଞା ମ୍ୟାମ୍, ପୁରା।
ପରଫେକ୍ଟଲି। କ'ଣ କ'ଣ ସବୁ ଟ୍ୟାଲେଣ୍ଟ ନେଇକି ଆସିଛନ୍ତି ଲକ୍ଷ୍ମୀ?
ଯେମିତିକି ଡ୍ୟାନ୍ସ ଉପରେ ଟିକେ ବହୁତ ଇମ୍ପ୍ରେସ୍ ଅଛି ମୋର। ଦେନ୍ ଭାବୁଛି ଜଜେସ୍କୁ ବି ସେମିତି ଇମ୍ପ୍ରେସ୍ କରିପାରିବି ଆଣ୍ଡ ସଙ୍ଗ୍ ବି।
ଆଚ୍ଛା, ଟିକେ ରଜ ଗୀତ ଗାଇଦେଲ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। Thank you ma'am.
Fantastic, thank you.
Ma'am, last ଆପଣଙ୍କୁ ଗୋଟେ କଥା କହିବି।
ହଁ।
ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much, thank you. କ'ଣ ତମ ନାଁ?
ସୋନାଲିସା।
ସୋନାଲିସା, ତମେ ଯେତିକି ଓଜନ ନୁହଁ, ସେ ଶାଢ଼ୀଟା ସେତିକି ଓଜନ।
ହଁ ମ୍ୟାମ୍, ମାମା ପିନ୍ଧେଇ ଦେଇଛନ୍ତି।
ମାମା ପିନ୍ଧେଇ ଦେଇଛନ୍ତି ନା? କୋଉଠୁ ଆସିଛନ୍ତି ସୋନାଲିସା?
ମୋ ଘର ବାଲେଶ୍ୱର, ବଟ୍ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ ରହୁଛନ୍ତି। କାହିଁକି ଭୁବନେଶ୍ୱରରେ ରହୁଛନ୍ତି? ବାଲେଶ୍ୱର ଭଲ ଲାଗିଲାନି?
ବାଲେଶ୍ୱର ଭଲ, ବଟ୍ ଭୁବନେଶ୍ୱରରେ ଆମ ସ୍କୁଲ ଅଛି ନା, ସ୍କୁଲ।
ଓ, ସେଥିପାଇଁ ତ ତମେ ଭୁବନେଶ୍ୱରରେ ରହୁଛ।
ହଁ।
ଆଚ୍ଛା, ରଜସୁନ୍ଦରୀ କାହିଁକି ହବ?
କାହିଁକି ନା ମୁଁ ଡ୍ୟାନ୍ସ ଭଲ କରେ ଆଣ୍ଡ ମୁଁ ସମସ୍ତଙ୍କୁ ହସେଇ ପାରେ।
ହଁ, ମତେ ଟିକେ ହସେଇଲ ଦେଖି।
ଆପଣ ତ ଏମିତିରେ ବହୁତ କ୍ୟୁଟ୍ ଅଛ ନା, ହସିବା କ'ଣ ଦରକାର?
ହଁ, ତମେ ହସେଇବା କହିଲ ବୋଲି ମୁଁ କହୁଛି ମତେ ଟିକେ ହସାଅ। କେମିତି ହସେଇ ପାରୁଛ? ଟିକେ ଅଡିଏନ୍ସ ମାନଙ୍କୁ ବି ସେଠି ହସାଅ ଆଉ ଏଠି ମତେ ବି ଟିକେ ହସାଅ। କେମିତି ହସେଇ ପାରୁଛ ଟିକେ କହିଲ ଦେଖି।
ହ୍ୟାଲୋ ଅଡିଏନ୍ସ, ମୁଁ ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ଯାଉଛି, ବଟ୍ ଯଦି ଜଜେସ୍ ମାନେ ରାଗିଗଲେ ମୋତେ ଟିକେ କ୍ଷମା କରିଦେବେ ପ୍ଲିଜ୍, ସରି।
ଆରେ ବାପରେ, ଏଇଟା କ'ଣ ଥିଲା?
ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ ହେଇଯାଇଛି ନା, ସେଇଥିପାଇଁ।
ଏ ବିଲକୁଲ କନଫ୍ୟୁଜ ହୁଅନି, ଜଜେସ୍ ମାନେ ପକ୍କା ଇମ୍ପ୍ରେସ୍ ହେବେ। ଜଜେସ୍ ମାନଙ୍କୁ ଟିକେ ହସେଇ ଦବ, ଠିକ ଅଛି?
Okay, okay, thank you.
ଚଲୋ, all the best.
ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ସମସ୍ତେ କେମିତି ଅଛ?
ଭଲ ଅଛୁ।
ବହୁତ
ଭଲ ଅଛି।
ନିଜ ନିଜ ନାଁ କୁହ।
ଭଲ ଅଛି।
ସୁପ୍ରିୟା ବିଶ୍ୱାଳ, ଭଦ୍ରକରୁ ଆସିଛି।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର, ମୁଁ ସୋନାଲିସା, ଭୁବନେଶ୍ୱରରୁ ଆସିଛି।
କ'ଣ ପଢୁଛ ତମେ?
ମୁଁ ଏବେ ନାଇନ୍ଥ ହେଲା ମୋର।
ମିଛ କହୁଛ।
ନା, ସତରେ।
ନାଇନ୍ଥ ହେଲା।
ଓହୋ,
ତମେ କାହିଁକି ଆଜି ଏତେ ଖୁସି, କ'ଣ ପାଇଁ?
ହଁ, ଆକ୍ଚୁଆଲି ମୁଁ ମାନେ ସକାଳୁ ସକାଳୁ ଆଜି ଖାଇନି ନା।
ସେଥିପାଇଁ ଖୁସି ଅଛ?
ସେଇଥିପାଇଁ ଖୁସି?
ନ ଖାଇକି କିଏ ଖୁସି ହୁଏ?
ନ ଖାଇକି ଖୁସି ଅଛ?
ହଁ, ମୁଁ ସବୁବେଳେ ଖାଇ ଖାଇ ମୋ ମାମା ମୋ ପେଟ ଭର୍ତ୍ତି କରିଦିଅନ୍ତି, ସେଇଥିପାଇଁ।
ଓହୋ, ମାନେ ତମର ମାନେ ଲାଗୁନି ତମ ବଡିରୁ ଯେ ତମେ
ଓ,
It's just a moment.
ଖାଉଛ।
ହଁ, ମୁଁ ଶାଢ଼ୀ ପିନ୍ଧିଲେ ବହୁତ ଅଲଗା ଦେଖାଯାଏ।
ଅଲଗା ଭଲ ଦେଖାଯାଉଛ।
ଅଲଗା ଦେଖାଯାଅ,
ଅଲଗା କାହିଁକି? ନା ନା, ଅଲଗା କାହିଁକି ଦେଖାଯିବେ?
ଆଜ୍ଞା,
ତମେ ଭଲ ଦେଖାଉ।
ପୁରା ଅଲଗା ଦେଖାଯାଅ ତମେ। ଶାଢ଼ୀ କାଇଁ ଏବେ ତ ବହୁତ ସୁନ୍ଦର ଦେଖାଉଛ,
ହଁ, ମୋତେ ମାମା କହୁଛନ୍ତି ତୁ କ'ଣ ମାନେ ବୁଢ଼ୀ ଦେଖାଉଛୁ।
ନାଇଁ ନାଇଁ,
ବୁଢ଼ୀ ଦେଖାଉଛୁ।
ହଁ, thank you.
ତମେ ସୁନ୍ଦର ଦେଖାଯାଉଛ। ମାମା ମିଛ କହୁଛନ୍ତି।
thank you.
ମାମା ଜେଲସ୍ ହଉଛନ୍ତି ତମଠୁ। ମାମା ଜେଲସ୍ ହଉଛନ୍ତି ନା?
ବହୁତ ସ୍ୱିଟ୍ ତମେ।
ଜେଲସ୍ ହଉଛନ୍ତି ନା?
ଚଣ୍ଡୀଟା
କିଏ କିଏ କଣ କଣ ମାମା କଣ?
କିଛି ନାହିଁ।
ହଁ, କୁହ, ସତ କୁହ।
ଇଏ ପୁରା ନଟଙ୍କି ବାସ।
ହୁଣ୍ଡି ହୁଣ୍ଡି କ'ଣ କହିଲ ଗୋଟେ ହୁଣ୍ଡି?
ଚଣ୍ଡୀଟା।
ମାମା ଚଣ୍ଡୀଟା ନା?
ଚଣ୍ଡୀ।
ପାପା ଭଲ?
ହଁ,
ହଁ, ଭାଇ ଭଉଣୀ ଅଛନ୍ତି?
ଆଜି
ଭାଇ ତୁ ପଚାର ସବୁ, ଗୋଟେ ମଜା କରେଇ ଦଉନି।
ନା, ପାପା ଭଲ ଯେ ମୋତେ ଚକୋଲେଟ୍ ଦିଅନ୍ତି, ସେଇଥିପାଇଁ ବହୁତ ଭଲ।
କଣ କଣ
ମୋତେ ଚକୋଲେଟ୍ ଦିଅନ୍ତି, ସେଇଥିପାଇଁ ବହୁତ ଭଲ।
ଚକୋଲେଟ୍ ଦିଅନ୍ତି ତ ସେଇଥିପାଇଁ ବହୁତ ଭଲ।
ହଉ, ମାମାଙ୍କୁ ଚଣ୍ଡି କହିଛି, ଆଜି ଘରକୁ ଯିବ ତ?
ସେ ଛେଚି ପକେଇବେ, ଛାଡ଼ୁ ପ୍ଲିଜ୍।
ହଁ ସେ
ଛେଞ୍ଚି ପକେଇବେ। ତମକୁ ଆକ୍ଟିଂ ଭଲ ଲାଗେ?
ହଁ,
ଗୋଟେ ଆଚ୍ଛା, ତମର ଫେଭରେଟ୍ ହିରୋ କିଏ କି ହିରୋଇନ କିଏ?
ଫେଭରେଟ୍ ହିରୋଇନ୍, ଫେଭରେଟ୍ ହିରୋଇନ୍ ଆମର ଯେଉଁ ତାଙ୍କ ନାଁ କ'ଣ ତ, ଦିବ୍ୟା ମ୍ୟାମ୍।
ହୁଁ।
ସେ ଝଗଡ଼ା ବହୁତ ଭଲ କରନ୍ତି।
ଏଥିପାଇଁ ତମକୁ ପସନ୍ଦ? ତାହେଲେ ତମେ ବି ଝଗଡ଼ା କର ନା?
ହଁ, ମାମା ସହିତ ତ ବହୁତ।
ତମେ ମୋ ସାଙ୍ଗେ ଝଗଡ଼ା କର, ମୋ ସାଙ୍ଗେ ଝଗଡ଼ା କର।
ଗୋଟେ ଝଲକ, ଗୋଟେ ଝଲକ।
ଆଚ୍ଛା, ଆଜ୍ଞା,
ହଁ, କୋଉଥିରେ, କୋଉ ଟପିକରେ ଝଗଡ଼ା କରିବ?
ଭାବ ସିଏ ତମ ପାଇଁ ଚକୋଲେଟ୍ ଆଣିଛନ୍ତି, ହେଲେ ତମକୁ ଦେଲେନି।
ହଁ, ମ୍ୟାମ୍, ଆପଣ ଏତେ ଭଲ, ଆପଣ ଜାଣି ଦେଉଛନ୍ତି।
ନା ନା ନା, ମୁଁ ଚକୋଲେଟ୍ କଥା, ମୁଁ ଚକୋଲେଟ୍ ଆଣିଛି, ତମ ମାମା ଆଣିଛନ୍ତି ଚକୋଲେଟ୍, ଦୁଇଟା ଚକୋଲେଟ୍ ଆଣିଛନ୍ତି, ମୋ ପାଇଁ ଗୋଟେ, ତମ ପାଇଁ ଗୋଟେ, ପର ଦୁଇଟାଙ୍କୁ ମୁଁ ଖାଇ ଦେଇଛି।
ହଁ ହଁ ହଁ,
ତମେ ଏବେଠୁ ଏକ୍ସପ୍ରେସନ୍ ଦେଲଣି। ହଁ ହଁ,
ସେଟା ସେ ରିଅଲ ଲାଇଫରେ ବି କରେ। ତମେ କିନ୍ତୁ ରିଅଲ ଆକ୍ଟିଂଟା କର।
ଆଚ୍ଛା, ମିଛରେ ତ?
ନା ନା, ସତରେ ମୁଁ ଦୁଇଟା ଚକୋଲେଟ୍ ଖାଇଦେଲି।
ନାଇଁ ନାଇଁ, ସତରେ ସେ ଖାଇ ଦେଇଛି ଦିଟା ଚକୋଲେଟ।
ଆଚ୍ଛା,
ତମେ କେମିତି ମାନେ ଅଭିନୟ କରିବ, କେମିତି ରାଗିବ, କେମିତି ତାକୁ ମାରିବ ସବୁ।
ସେ ଅଲରେଡ଼ି ଷ୍ଟାର୍ଟେଡ୍।
ଆଚ୍ଛା, ଆପଣ ରାଗିବେନି ତ?
ନାଇଁ, ରାଗିବିନି।
ଆଚ୍ଛା, ଠିକ୍ ଅଛି, ଷ୍ଟାର୍ଟ କରିବା।
ହଁ, କୁହ।
ଆପଣ ତମେ ମୋ ଚକୋଲେଟ୍ କଣ ପାଇଁ ଖାଇଦେଲ?
ତମର ଅସୁବିଧା କ'ଣ ହେଉଛି?
ମୋ ମନ ମୋ ଇଚ୍ଛା।
ତମ ମାମା ଆଣିକି ମୋତେ 2 ଟଙ୍କା ଦେଲେ, ମୁଁ 2 ଟଙ୍କା ଖାଇଦେଲି।
ମୋ ମାମା ଦେଇନଥିବେ, ତମେ ନେଇଥିବ। ମାନୁଛି ମୋ ମାମା ଟିକେ ଚଣ୍ଡି ହେଲେ, ତମେ କଣ ପାଇଁ ନେଲ?
ମୁଁ ନେଇଗଲି, ମୁଁ ଖାଇଦେଲି, ତମକୁ କାହିଁ ଦେବି? ତମେ କିଏ?
ସେମିତି ତମେ ନବା କଥା ନୁହେଁ।
କାହିଁକି?
ଦେଖୁଛ, ତମେ ଏତେ ବଡ଼ ପିଲା ହେଲଣି, ଦାଢ଼ି ନିଶ ହେଲାଣି। ମୋର ହେଇଛି ଦାଢ଼ି ନିଶ? ମୁଁ ଛୋଟ ଛୁଆଟା।
ତ ତମର କ'ଣ ଦାଢ଼ି ନିଶ ହବା କଥା? ତମେ ଝିଅ ନା ପୁଅ?
ସେ ଯାହା ବି ହଉ, ଏକା କଥା।
କାହିଁ ତମେ ଏତେ ବଡ଼ ଚୁଟି ହେଲାଣି, ମୋର ଏତେ ବଡ଼ ଚୁଟି ଅଛି?
ମୋ ଚୁଟି ମୋ ଛୁଆବେଳୁ ବହୁତ କେୟାର ନେଇକି ବଢ଼ିଛି, ହେଲା।
ତ ମୋ ଚୁଟି ବି କେୟାର ନେଇକି ଦେଖ, ଫୁର ଫୁର ହଉଛି।
ହେଲା,
ମୋର ଏମିତି ହେଇପାରିବ, ତମେ ଏମିତି ହେଇପାରିବ?
ଓ ସେ ଜିତିଗଲା।
ଜିତିଗଲ ତମେ।
ନେକ୍ସଟ ଟାଇମ୍ ଚକୋଲେଟ୍ ଆଉ ଥରେ ଆଣିକି ଦବ।
ବହୁତ ଝଗଡ଼ା କରୁଛ। ତମ ଭାଇ କିଏ ଅଛନ୍ତି? ଭାଇ ଭଉଣୀ?
ଦିଟା, ଗୋଟେ ଭଉଣୀ ଆଉ ଗୋଟେ ଭାଇ।
ଭାଇ ଅଛନ୍ତି। କ'ଣ ମାନେ ଝଗଡ଼ା କର ତାଙ୍କ ସାଙ୍ଗରେ?
ବହୁତ। ମୋ ଭାଇଟାକୁ ସେ ଚୁପଚାପ ରହିଯାଏ, କିନ୍ତୁ ଭଉଣୀଟା।
I can feel the pain, but ତମର ସେ ଯୋଉ ଏଇ ଷ୍ଟାଇଲଟା ବଢ଼ିଆ ଲାଗିଲା।
Thank you.
ଆଚ୍ଛା, ଆଉ 2 ଜଣ ବି ଅଛନ୍ତି। ଆମକୁ
ଆପଣଙ୍କର ବି ମସ୍ତ
ହଁ, ଆଉ ଦି ଜଣ।
ଏମିତି ମଗ୍ନ ମତ କରିଦେଇଛନ୍ତି କି ଆଉ 2
ଲାଗେ।
ହଁ, ସେଟା ତୁ ଭୁଲି ଯାଉଛୁ ତ।
ଜଣ ବି ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥା ହେଇପାରୁନୁ। ରହିଯା ଟିକେ।
ହଁ, ଚାଲ।
ତମ ନାଁଟା କ'ଣ କହିଲ? ମୁଁ ଭୁଲିଗଲି।
ଲକ୍ଷ୍ମୀପ୍ରିୟା ପାତ୍ର।
ଲକ୍ଷ୍ମୀପ୍ରିୟା, ତମେ ମୋତେ କୁହ, କୋଉ ପର୍ବ ଏମିତି ଅଛି ଆମର ଓଡ଼ିଆ ପର୍ବ ଯୋଉଥିରେ କି କୌଣସି ଠାକୁର କିମ୍ବା ଠାକୁରାଣୀଙ୍କୁ ପୂଜା କରାହୁଏନି?
ରଜ ପର୍ବ।
Good, nice.
Mahabharata କିଏ ଲେଖିଥିଲେ? ତିନି ଜଣ ଭିତରେ କିଏ ଜାଣିଛି?
ନା, ସିଏ ତମ ଚାନ୍ସ ସରିଲାଣି।
ତମ ଚାନ୍ସ ସରିଲା। କିଏ?
ତମେ କୁହ,
ବ୍ୟାସଦେବ।
ମହାଭାରତ କିଏ ଲେଖିଥିଲେ?
ବ୍ୟାସଦେବ।
ବ୍ୟାସଦେବ।
ଆଜ୍ଞା।
ପୁରୀ ଯାଇଛ? ପୁରୀ ଜଗନ୍ନାଥଙ୍କ ପାଖରେ କ'ଣ କ'ଣ ସବୁ ମାଳ ମାନେ ଲାଗି ହୁଏ କହିଲ?
ଆଜ୍ଞା ସାର୍। ତୁଳସୀ ମାଳ ଲାଗେ।
ଆଉ ତୁଳସୀ ମାଳ ତ ସମସ୍ତେ ଆମେ ଜାଣିଛୁ, ଆଉ କ'ଣ ମାଳ ଲାଗି ହୁଏ? ମୋର କୋଶ୍ଚିନ୍ଟା ହେଉଛି ସେଇଟା।
ନାକ ଏମିତି କୁଣ୍ଡେଇଲେ ଆନ୍ସର ପାଇଯିବ, ଆସିଯିବ ମୁଣ୍ଡକୁ।
ନୋ ମ୍ୟାଡ଼ାମ୍।
ଚକୋଲେଟ୍ ଇମ୍ପୋର୍ଟାଣ୍ଟ ନା ରଜ ସୁନ୍ଦରୀ ଇମ୍ପୋର୍ଟାଣ୍ଟ?
ଓ କାନ୍ଦିବ କାନ୍ଦିବ କାନ୍ଦିବ।
ଚକୋଲେଟ୍ ଇମ୍ପୋର୍ଟାଣ୍ଟ ନା ରଜ ସୁନ୍ଦରୀ ଇମ୍ପୋର୍ଟାଣ୍ଟ?
ରଜସୁନ୍ଦରୀ।
ହଁ, ଚକୋଲେଟ୍ ଇମ୍ପୋର୍ଟାଣ୍ଟ ନୁହେଁ?
ରଜସୁନ୍ଦରୀ। ହଁ ନା।
ପକ୍କା?
ହଁ।
ମୁଁ ଖାଇଦେବି ସବୁ ତ।
ଶ୍ରୀରାମଙ୍କ ପତ୍ନୀ କିଏ?
ରାଧା।
Sita, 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 sorry.
But ମୋ କ୍ୱେଶ୍ଚନ୍ ସେଇଟା ନଥିଲା। ମୋ କ୍ୱେଶ୍ଚନ୍ ହେଉଛି ଶ୍ରୀରାମଙ୍କର ଯିଏ ଭାଇ ଅଛନ୍ତି ଲକ୍ଷ୍ମଣ, ତାଙ୍କ ପତ୍ନୀଙ୍କ ନାଁ କ'ଣ?
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
Next, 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 next.
ଗୋଲାପି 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 ଗୋଲାପି।
ମୋତେ ତମ ଡାନ୍ସ ଭଲ ଲାଗିଲା, ତମର ପର୍ସନାଲିଟି ଭଲ ଲାଗିଲା, ତମର ୱେ ଅଫ୍ ପ୍ରେଜେଣ୍ଟେସନ୍ ଭଲ ଲାଗିଲା।
କଥାବାର୍ତ୍ତା ଭଲ ଲାଗେ।
ସୋ
ଠିକ୍ ଅଛି, ଆମେ ରିଲେ ଡାନ୍ସ ଦେଖିବା। Okay, music please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି,
ହଁ, ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
Thank you.
Sonalisa, ତମେ ସତରେ ଏମିତି ଫୁଲେଇ ନା ମାନେ ଏମିତି ଆଜି ଏମିତି ଫୁଲେଇ ହଉଛ?
ଆଜ୍ଞା। ନା, ମୁଁ ଫୁଲେଇ ନୁହେଁ। ଆକ୍ଚୁଆଲି ମାମା ମୋତେ ମୁଁ କାନ୍ଦୁଥିଲି ନା, ତ ମାମା କହିଲେ କି କାନ୍ଦେ ନା, ତୁ ଯେମିତି ସେମିତି କହ, ନହେଲେ ତ ମାମା କହିଥିଲେ ପୁରା ଯିବୁ, ପୁରାପୁରି ଷ୍ଟ୍ରେଟ୍ ହେଇକି ଯିବୁ, ଟୋଟାଲି ଛୁଇଁ ଛୁଆ ଭଳିଆ ହବୁନି, ପୁରା ବଡ଼ ପିଲା ଭଳିଆ ଯିବୁ।
କାହିଁ କାନ୍ଦୁଥିଲ?
କାହା ଭଳିଆ ହବୁନୁ?
ପୁରା ମର୍ଦ ପିଲା ଭଳିଆ।
ଛୁଇଁ ଛୁଆ ଭଳିଆ।
ଚୁଇଁ ଛୁଆ।
ଚୁଇଁ ଛୁଆ।
ଚୁଇଁ ଛୁଆ, ମର୍ଦ ପିଲା। ତମେ ତ ସେମିତି ଚୁଇଁ ଛୁଆ ଭଳି ରହିଲ, କିଛି ମର୍ଦ ପିଲା ଭଳିଆ କିଛି ଆକ୍ଟିଭିଟିସ୍ ତମର ଆମେ ଦେଖିପାରିଲୁନି। ତ ମାମାଙ୍କ କଥା ମାନିଲନି ନାଇଁ କି?
ଦୀପକ ଭାଇ, ମୋ ତରଫରୁ ମୁଁ ନେଇପାରିବିନି, ମୁଁ ନେଇପାରିବିନି।
କାନ୍ଦି ପକେଇବ ସେ। ବଟ୍ I love ହର୍, ବହୁତ କ୍ୟୁଟ୍।
ମୁଁ ବି ତା ଡାନ୍ସର, ମାନେ ଡାନ୍ସର ଯୋଉ ଏକ୍ସପ୍ରେସନ୍,
ମୁଁ ନେଇପାରିବିନି।
ଇନଫ୍ୟାକ୍ଟ
ଆମ ତିନି ଜଣଙ୍କର ହଁ ଦରକାର ତ, ଦି ଜଣଙ୍କର ହଁ ଅଛି, ଗୋଟେ ମନା ଅଛି।
ଆପଣ ଆଉ ଥରେ ଝଗଡ଼ା କରୁନାହାନ୍ତି।
କୋଉଠୁ ଆସିଛ?
କ'ଣ ଝଗଡ଼ା କରିବି?
ଚକୋଲେଟ୍।
ମୁଁ ଦିଟା ଚକୋଲେଟ୍ ଖାଇଲେ ପ୍ରୋବ୍ଲେମ୍ ନାହିଁ ତ?
ଗୋଟେ ଦିନ ପାଇଁ।
କାହିଁକି? ମାନେ ଆଜି ପାଇଁ ଖାଲି?
ହଁ।
ନା, ସବୁଦିନ ପାଇଁ ଯଦି ହବ ତାହେଲେ ମୁଁ ନେବି। ଚକୋଲେଟ୍ ଇମ୍ପୋର୍ଟାଣ୍ଟ ନା ରଜ ସୁନ୍ଦରୀ ଇମ୍ପୋର୍ଟାଣ୍ଟ?
ଓ, କାନ୍ଦିବ କାନ୍ଦିବ।
ଚକୋଲେଟ୍ ଇମ୍ପୋର୍ଟାଣ୍ଟ ନା ରଜ ସୁନ୍ଦରୀ ଇମ୍ପୋର୍ଟାଣ୍ଟ?
ରଜ ସୁନ୍ଦରୀ।
ହଁ, ଚକୋଲେଟ୍ ଇମ୍ପୋର୍ଟାଣ୍ଟ ନୁହେଁ?
ରଜ ସୁନ୍ଦରୀ। ହଁ ନା।
ପକ୍କା?
ହଁ।
ମୁଁ ଖାଇଦେବି ସବୁ ତ? କୁହ।
ହଁ।
ପକ୍କା ଖାଇଦେବି?
ତମେ ଡରଉଛୁ ନା କ'ଣ ସ୍କୁଲ ସାର୍?
ଆସ ଆସ ଆସ।
କାନ୍ଦି ପକେଇବ।
So you are selected for mega auditions ନା?
for X round ହଁ।
ଜଜେସ୍ ମାନେ ଖୁସି ହେଲେ?
ହଁ, ବହୁତ ଖୁସି ହେଲେ।
ବହୁତ ଖୁସି ହେଲେ। ମୁଁ ତ କହିଥିଲି ଜଜେସ୍ ମାନେ ଖୁସି ହେବେ ବୋଲି।
ମୁଁ କହିଥିଲି ହସେଇକି ଆସିବି।
ହସେଇବ ନା?
ହଁ।
ଚଲୋ, wishing you all the best.
Thank you.
ଦେଖା ହବ ତମ ସହିତ ଆମର ମେଗା ଅଡିସନ୍ସ ରେ।
Sure.
Thank you.
Thank you.
କାହିଁକି ତମେ ଭାବିଲ କି ସିଧା ଟିଭିର ରଜ ସୁନ୍ଦରୀ ହବ ବୋଲି?
କାହିଁକିନା ରଜ ସୁନ୍ଦରୀ ଗୋଟେ ଏମିତି ପ୍ଲାଟଫର୍ମ ଯେ ଆମେ ସବୁ ଆମର ଟ୍ୟାଲେଣ୍ଟ ଦେଖେଇ ପାରିବୁ, ତ ସେଥିପାଇଁ ମୁଁ ସିଦ୍ଧାର୍ଥ ଟିଭି ହିଁ ଚୁଜ୍ କଲି।
ଆଚ୍ଛା, ତୁମେ?
ସିଦ୍ଧାର୍ଥ ଚ୍ୟାନେଲ୍ ଏଡ଼େ ବଡ଼ ଆମକୁ ପ୍ଲାଟଫର୍ମ ଦେଉଛି, ତେଣୁ ଆମେ କାହିଁ ଆସିବାନି କି ଆମର ଟ୍ୟାଲେଣ୍ଟ ଦେଖେଇବାକୁ, ତେଣୁ ଆମେ ଆସିବୁ।
ଆଚ୍ଛା ଡାର୍ଲିଂ, ତୁମେ ତ ଏବେ 2 କି 3 କ୍ଲାସ୍ ପଢ଼ୁଥିବ, ଯେତିକି କୁନିଟା ଦେଖାଯାଉଛ, ତମେ ଟିକେ ୱେଟ୍ କଲନି, 10th ପରେ ଆସିଥାନ୍ତା।
ଆପଣଙ୍କ ହାଇଟ୍ର ମୁଁ 2 3 କେମିତି ହେବି? ଆପଣ ଉଞ୍ଚା ହିଲ୍ ପିନ୍ଧି ଦେଇଛନ୍ତି।
ଆହା, ମତେ ଲାଗିଲା ଏଇଟା ପୁରା କୁନି ଛୁଆଟା ବୋଲି। ଆଚ୍ଛା, ତମର ଏବେ ଡ୍ୟାନ୍ସ ଟିକେ ଦେଖିବା।
ୟେସ୍।
ମୁଁ ତ ଖାଲି ସମସ୍ତଙ୍କର ଡ୍ୟାନ୍ସ ଦେଖିବି ଆଉ ଡ୍ୟାନ୍ସ ଶିଖିବି, ଦୀପକକୁ ଇମ୍ପ୍ରେସ୍ କରିବି, ତାକୁ ଘରକୁ ନେଇକି ଯିବି। ଯେବେ ଡ୍ୟାନ୍ସ ଦେଖିବା।
ହାଇ ବେବି ଡଲ୍ ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ ଲଭ୍ ଲଭ୍।
ଧୀରେ
ଧୀରେ ଧୀରେ। ଓ ମାଇ।
ଆକ୍ଚୁଆଲି ଦିଦି,
ପରେ ଗୋଡ଼ ମୋଡ଼ି ହେଇଗଲା।
ଦିଦି, ତମେ ଟିକେ ମୋଟା ଅଛ ନା, ତ ମେଣ୍ଟେନ୍ କର, ତାପରେ ଠିକ୍ ଚାଲିପାରିବ।
କଣ କହିଲ? ଆଉଥରେ କହିଲ।
ମେଣ୍ଟେନ୍ କର, ତାପରେ ଠିକ୍ ଚାଲିପାରିବ।
ମୁଁ ଏ ଶୋ ଫୋ କରୁନି ହେଲା, ସିଏ ମତେ ମୋଟି କହିଲା।
ଆରେ ନାଇଁ ନାଇଁ, ଆରେ
ମୁଁ ସ୍ଲିମ୍ ଅଛି।
ହଁ, ତମେ ସ୍ଲିମ୍ ତ ଅଛ, କି ମନା କରୁଛି କି?
ତମକୁ ମୁଁ ଚିହ୍ନି ଯା, ମୁଁ ତମ ସହିତ ଶୋ କରିବିନି। ଆଚ୍ଛା, ମଡେଲିଂ ତ ମୋ ଦ୍ୱାରା ହେଲାନି, ମୋ ଦ୍ୱାରା କିଛି ହବନି। ଭାଇ, ତୁମ ନାଁ କ'ଣ?
ଦେବାବତୀ ପୁଷ୍ଟି।
ତମେ କୋଉଠିକି ଆସିଛ?
ଲକ୍ଷ୍ମୀ ମଣ୍ଡପ, ସିଧା ଟିଭିର ଅଡ଼ିସନ୍ ଦେବା ପାଇଁ।
ଆଚ୍ଛା, ମୁଁ ଜାଣିଛି ତମେ ଫେଲ୍ ହିଁ ହବ। ତମେ?
ମୁଁ ଶ୍ରାବଣୀ ନାୟକ।
ଆଉ ଟିକେ ଷ୍ଟାଇଲରେ କୁହ।
ମୁଁ ଶ୍ରାବଣୀ ନାୟକ।
ଆହା, ଭାଇ, ଆମେ ଦି ଜଣ ତ ଠିକ୍ ଠାକ୍ ଆସିଛୁ, ଅଡ଼ିସନ୍ ଦେବା ପାଇଁ ଆସିଛୁ, ସିଲେକ୍ଟ ହେଇଗଲୁ। ତମେ ଏମିତି ହେଇକି କାହିଁ ଆସିଛ?
ମୁଁ ପରା ଅଡ଼ିସନ୍ ଦେବା ପାଇଁ ଆସିଛି, ମୋତେ ଡାକୁନାହାନ୍ତି।
ଡାକୁନାହାନ୍ତି ନା, ଭାରି ଭଲ ଅଛି, ନ ଡାକନ୍ତୁ। ତମେ ମୋ ଗୋଡ଼ ମୋଡ଼ିଦେଲ।
ଆରେ ଆରେ ଆରେ, ତମେ ଚାଲିପାରିବନି, ମୋ ଦୋଷ ନା।
ତମେ ଦି ଜଣ ଯାକ କଥା ହେଇକି ଆସିଛ ନା କଣ? ମତେ ହିଁ ଭୁଲ କହୁଛନ୍ତି।
ତମେ ନା, ତମେ ବହୁତ ଭଲ।
ଆଚ୍ଛା, ବହୁ ଚାଲି ନ ଜାଣ ଇଲୋ, ପାଦ ପଡୁଥାଏ ବଙ୍କା। ଓକେ, ଠିକ ଅଛି। କାହିଁକି ଇଚ୍ଛା ହେଲା ସିଧା ଟିଭିରେ ନୂଆ ରିଆଲିଟି ଶୋରେ ଭାଗ ନେବା ପାଇଁ?
ନିଜର ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରିବା ପାଇଁ।
କ'ଣଟା ଟ୍ୟାଲେଣ୍ଟ?
ଯାହା ବି ସଂସ୍କୃତିର ନୀତି ନିୟମ ଅଛି।
ଆଚ୍ଛା, ରଜ କେତେ ଦିନ ହୁଏ କହିଲ?
5 ଦିନ ହୁଏ, ବଟ୍ 3 ଦିନ ପାଳନ କରନ୍ତି।
କ'ଣ ପାଇଁ 5 ଦିନ ହୁଏ? ଆଉ ଯଦି 5 ଦିନ ହୁଏ, କିଏ ସେ 3 ଦିନ ପାଳନ କଲା?
ଦିନ ତ ହୁଏ, ବଟ୍ 3 ଦିନ ପାଳନ କରନ୍ତି।
ଇଏ ତ କେମିତି 5 ଦିନ ହବ, 3 ଦିନ ଘର କଥା ଆଚ୍ଛା, କ'ଣ କ'ଣ ହୁଏ?
କରନ୍ତି ତ।
ଫାଷ୍ଟ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ଆଚ୍ଛା, ତ ରଜର ଗୋଟେ ପିଠା ହୁଏ, ସେ ପିଠା ନାଁ କ'ଣ? ପୋଡ଼ ପିଠା। ଜାଣିଛି। ଆଉ ଆଜି ତ ବହି ଜଳିବ, ଯାତ୍ରା ହିଟ୍ ହବ ପୁରାପୁରି। ସେ ଲାଗୁଛି କାହା ଘରୁ ଚୋରି କରିକି ନେଇକି ପଳେଇ ଆସିଛି, କାନର ମଣି, ଡ୍ରେସ୍ ଫ୍ରେସ୍ ସବୁ ଚୋରି ଚୋରି କରି ପଳେଇ ଆସିଛି। କାଲିଠୁ ମୁଁ ଭାବୁଛି, ମାନେ କୁଆଡ଼େ ଗଲା ମୋର ସବୁ ଜିନିଷ, ଇଏ ଚୋରି କରିକି ଆଣିଛି। ମତେ ବି ଗୀତ ଶୁଣାଅ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ହଁ, ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ଶ୍ରୀରାମଙ୍କ ପତ୍ନୀ କିଏ?
ସୀତା, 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 ସରି।
ବଟ୍ ମୋ କ୍ୱେଶ୍ଚନ୍ ସେଇଟା ନଥିଲା। ମୋ କ୍ୱେଶ୍ଚନ୍ ହେଉଛି, ଶ୍ରୀରାମଙ୍କର ଯିଏ ଭାଇ ଅଛନ୍ତି ଲକ୍ଷ୍ମଣ, ତାଙ୍କ ପତ୍ନୀଙ୍କ ନାଁ କ'ଣ?
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
Next, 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 next.
ଗୋଲାପି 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 ଗୋଲାପି।
ମୋତେ ତମ ଡାନ୍ସ ଭଲ ଲାଗିଲା, ତମର ପର୍ସନାଲିଟି ଭଲ ଲାଗିଲା, ତମର ୱେ ଅଫ୍ ପ୍ରେଜେଣ୍ଟେସନ୍ ଭଲ ଲାଗିଲା, ସୋ
Hello, what's your name?
Sharmistha Mishra.
Sharmistha, କୋଉଠୁ ଆସିଛ?
ଯାଜପୁରରୁ ଆସିଛି।
ଶର୍ମିଷ୍ଠା, ରଜ ସୁନ୍ଦରୀ ହେବାକୁ ଇଚ୍ଛା?
ଆଜ୍ଞା।
କିନ୍ତୁ ଏଠୁ ଆଗ ପାସ୍ କଲେ ଯାଇକି ଅଡ଼ିସନ୍ ରାଉଣ୍ଡରେ ଜଜେସ୍ଙ୍କ ସାମ୍ନାକୁ ଯିବ।
ଡେଫିନେଟଲି ଦି।
ଡେଫିନେଟଲି। ରଜ ବିଷୟରେ ଶର୍ମିଷ୍ଠା କ'ଣ ସବୁ ଜାଣିଛନ୍ତି?
ରଜ ଓଡ଼ିଆ ଝିଅମାନଙ୍କର ଗୋଟେ ମୁଖ୍ୟ ପର୍ବ। ଆଉ ଏଇଠି ଭୂମି ମାଆଙ୍କୁ ପୂଜା କରାଯାଏ, ତାଙ୍କୁ ରେଷ୍ଟ ଦିଆଯାଏ କମ୍ପ୍ଲିଟଲି 3 ଦିନ ପାଇଁ। ଆଉ ଝିଅମାନେ ବହୁତ ତାଙ୍କର ସେଲିବ୍ରେସନ୍ କରନ୍ତି।
ଆଚ୍ଛା, ରଜରେ କୋଉ କୋଉ ପିଠା ସବୁ ଖାଆନ୍ତି?
ରଜରେ ପୋଡ଼ ପିଠା ଖାଆନ୍ତି।
ଖାଲି ପୋଡ଼ ପିଠା?
ହୁଁ, ପୋଡ଼ ପିଠା, ଚକୁଳି ପିଠା, ଯିଏ ଯାହା କରିପାରିଲା।
ରଜ ସଂକ୍ରାନ୍ତିଙ୍କୁ କ'ଣ କୁହନ୍ତି ଆଉ ଗୋଟେ ନା?
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି କୁହନ୍ତି। ଚଲୋ, wishing you all the best. କିନ୍ତୁ ଯିବା ପୂର୍ବରୁ ଟିକେ ରଜ ଗୀତ ଗାଇ ଦେଇକି ଯାଅ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
Very good, wishing you all the best. ଜଜେସ୍କୁ impress କର।
Thank you.
Thank you.
Hi ଦିଦି।
Hi, what's your name?
My name is Jyotirmayee Panda.
Jyotirmayee, କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ବାଲେଶ୍ୱର ଝିଅମାନେ କାଳେ ବହୁତ ଫୁଲେଇ ବୋଲି ମୁଁ ଶୁଣିଛି।
ନାଇଁ ତ।
ନାଇଁ ତ? ଜ୍ୟୋତିର୍ମୟୀ ଫୁଲେଇ ନୁହନ୍ତି?
ନା।
ଜ୍ୟୋତିର୍ମୟୀ କ'ଣ ପଢୁଛନ୍ତି ଏବେ?
ମୁଁ BSc second year ରେଭେନ୍ସାରେ କରୁଛି।
ଏତେ ପାଠ ପଢ଼ି ସାରିଲଣି? କାହିଁ ଏତେ ପାଠ ପଢୁଛ? ରଜ ସୁନ୍ଦରୀ କାହିଁ ଆସିଛନ୍ତି ଜ୍ୟୋତିର୍ମୟୀ?
ମୋର ବହୁତ ମାନେ ଛୋଟବେଳୁ ଇଚ୍ଛା ଥିଲା କି ମାନେ ମୋ ପଢ଼ା ସହିତ ବହୁତ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ରେ ମାନେ ଭାଗ ନିଏ। ତ ମୁଁ ବି ଓଡ଼ିଶୀ ଡ୍ୟାନ୍ସ କରେ, ତ ମୋର ଏଇସବୁ ଲାଇନ୍ରେ ବି ବହୁତ ଇଣ୍ଟରେଷ୍ଟ ଅଛି। ତ ପଢ଼ା ପାଇଁ କିଛି ସେଇଟା ଡିଟାଚ୍ ହେଇଯାଇଥିଲା। ତ ଏବେ ଯେହେତୁ ଟିକେ ଟିକେ ରିଲାକ୍ସ ମିଳୁଛି, ତ ସେଥିପାଇଁ।
ଜ୍ୟୋତିର୍ମୟୀ, ରଜ ବିଷୟରେ ସବୁ କ'ଣ ଜାଣିଛନ୍ତି?
ରଜ ସାଧାରଣତଃ ଝିଅମାନଙ୍କ ପାଇଁ ଗୋଟେ, ମାନେ ଓଡ଼ିଶାର ଝିଅମାନେ ହିଁ ପାଳନ୍ତି ପର୍ବଟା।
ରଜ ବାହାରେ କୋଉଠି, ଓଡ଼ିଶା ବାହାରେ କୋଉଠି ସବୁ ପାଳନ ହୁଏ?
ହୁଏ କେଉଁଠି ଏତେ ଠିକ୍ସେ ଆଇଡ଼ିଆ ନାହିଁ।
ଆଚ୍ଛା, ତ ରଜ ଝିଅମାନଙ୍କ ପର୍ବ, ସେତିକି ବାସ୍?
ନା, ଆମର ସାଧାରଣତଃ ଆମେ 3 ଦିନ ପାଳନ କରୁ, କିନ୍ତୁ ଆକ୍ଚୁଆଲି ଏଇଟା 5 ଦିନ କୁହାଯାଏ, କିନ୍ତୁ ଆମେ 3 ଦିନ ତାକୁ ନର୍ମାଲି ପାଳନ କରିଥାଉ। ଆଉ ବାକି ସେଦିନରେ ଝିଅ ପିଲାମାନେ ଚାଲନ୍ତିନି ପାଦରେ, ଦୋଳିରେ ଝୁଲନ୍ତି, ସଜବାଜ।
ହାତରେ ଚାଲନ୍ତି?
କଦଳୀ ପଟରେ।
ମତେ କହିଲେ ଗୋଡ଼ରେ ଚାଲନ୍ତିନି ତ ପାଦରେ, ମୁଁ ହାତରେ ଚାଲନ୍ତି।
ହଁ, ତ ସେତେବେଳେ ଆମ ବିଶ୍ୱାସ ଅଛି ନା ଯେ ଧରିଣୀ ମାଆକୁ କଷ୍ଟ ହବ, ତ ସେଥିପାଇଁ କଦଳୀ ପଟରେ ଚାଲନ୍ତି।
କଷ୍ଟ ହବ। ଆଚ୍ଛା ଜ୍ୟୋତିର୍ମୟୀ, ଇଏ ତ ଗଲା ରଜ କଥା। ମୁଁ ବର୍ତ୍ତମାନ ଗୋଟେ ଟଙ୍ଗ ଟ୍ୱିଷ୍ଟର ଦେବି, ତମେ ପାର କଲେ ଯିବ ଅଡ଼ିସନକୁ। ଯିବା? ରେଡ଼ି? 5 ଥର ବିଲକୁଲ ନ ଅଟକିକି କ୍ୟାମେରାକୁ କହିବ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। 5 ଥର ବିଲକୁଲ ନ ଅଟକିକି। ଗୋ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, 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 ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
Correct, correct, correct. Jyotirmayee, wishing you all the best. ବଢ଼ିଆ ସେ ପରଫର୍ମ କର।
Thank you.
Thank you. What's your name?
Sudipta Nayak.
Sudipta କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। ସୁଦୀପ୍ତା ରଜ ସୁନ୍ଦରୀ ହେବେ?
ଚାନ୍ସ ଥିଲେ, ଟ୍ୟାଲେଣ୍ଟ ଥିଲେ ସିଓର ହେବି।
ଆଚ୍ଛା, କ'ଣ ତମ ଭିତରେ ମାନେ ଏମିତି ଟ୍ୟାଲେଣ୍ଟ ଅଛି ଯେଉଁଟା ତମେ ପ୍ରିପେୟାର ହେଇଯାଏ ଜଜେସ୍ଙ୍କ ଆଗରେ ପରଫର୍ମ କରିବ?
ସଙ୍ଗ, ଡ୍ୟାନ୍ସ।
ଦେଖିବା, ଗୋଟେ ଗୀତ ଗାଇଦେଲ ଟିକେ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ହଁ, ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରା ବେ କା କା କା, କାଉରା ବେ କା କା କା।
Wonderful. Wishing you all the best.
Thank you.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
କୋରୋନା ଟାଇମ୍ରେ କ'ଣ ସବୁ ହାଲଚାଲ? ଭଲ ସବୁ?
Yes sir.
Mask ପିନ୍ଧା ହେଉଛି?
ଆଜ୍ଞା।
ସାନିଟାଇଜର?
ଆଜ୍ଞା।
ରଜ ସୁନ୍ଦରୀ କୋରୋନା ଟାଇମ୍ରେ ବି ତମେ ମାନେ ଅଡ଼ିସନ୍ ଆସିଛ, କେମିତି ତମେ ମାନେ ନିଜକୁ କେତେ ସେଫ୍ ଭାବୁଛ? ମାନେ ତମେ କେମିତି ଜୋସ୍ରେ, ମାନେ ତମ ଭିତରେ ସେ ଜୋସ୍ କେମିତି ଆସିଲା ଏଇ ଟାଇମ୍ରେ ବି, କୋରୋନା ଟାଇମ୍ରେ ଆସିବା ପାଇଁ?
ସାର୍, ସବୁ ରୁଲ୍ସ ରେଗୁଲେସନ୍ସକୁ ମାନିକି।
ନାଇଁ, ମୁଁ ମୋର ଆକ୍ଚୁଆଲି ପଚାରିବାର କାରଣ ହଉ, ମାନେ ପଚାରିବାର ଉଦ୍ଦେଶ୍ୟ ହେଉଛି, ମାନେ ତମ ପ୍ୟାରେଣ୍ଟସ୍ ମାନେ ତମକୁ ଇନସିଷ୍ଟ କଲେ ନା ତମର ନିଜର ସବୁ ଇଚ୍ଛା ଅଛି ରଜ ସୁନ୍ଦରୀ ଆସିବା?
ନିଜର ଇଚ୍ଛା ଅଛି ସାର୍, ବହୁତ ଇଚ୍ଛା ଅଛି ସେଇଥିପାଇଁ।
ପ୍ୟାରେଣ୍ଟ ସପୋର୍ଟ କରୁନାହାନ୍ତି?
ପ୍ୟାରେଣ୍ଟସ୍ ବି ସପୋର୍ଟ କରୁଛନ୍ତି।
ଓକେ, କ'ଣ ତମ ନାଁ?
ଶର୍ମିଷ୍ଠା ମିଶ୍ର।
ତମ ନାଁ?
ମୋ ନାଁ ଜ୍ୟୋତିର୍ମୟୀ ପଣ୍ଡା।
ତମ ନାଁ?
ସୁଦୀପ୍ତା ନାୟକ।
ଆଚ୍ଛା ଶର୍ମିଷ୍ଠା।
ଆଜ୍ଞା।
ମୋତେ କହିଲ, ସାଧାରଣ ନିର୍ବାଚନ କେତେ ବର୍ଷରେ ଥରେ ହୁଏ?
5 ବର୍ଷରେ ଥରେ ହୁଏ।
ପୌର ନିର୍ବାଚନ କେତେ ବର୍ଷରେ ଥରେ ହୁଏ?
5 ବର୍ଷରେ।
5 ବର୍ଷରେ। ଆଚ୍ଛା, ଆମ ବିଧାନସଭାରେ କେତେ ମାନେ ସଂଖ୍ୟା କେତେ, ସଭ୍ୟ ସଂଖ୍ୟା?
247।
ଆଉ ଏଠି ଲୋକସଭାରେ?
ସାର୍, ବିଧାନସଭାରେ 147।
ଆଉ ଲୋକସଭାରେ?
ଲୋକସଭାରେ 545।
ତମ ପାଇଁ କ୍ୱେଶ୍ଚିନ୍।
ତମକୁ ମୁଁ ପଚାରୁଛି ହେଲା, ଶ୍ରୀରାମଙ୍କ ପତ୍ନୀ କିଏ?
ସୀତା, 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 ସରି।
ବଟ୍ ମୋ କ୍ୱେଶ୍ଚନ୍ ସେଇଟା ନଥିଲା। ମୋ କ୍ୱେଶ୍ଚନ୍ ହେଉଛି, ଶ୍ରୀରାମଙ୍କର ଯିଏ ଭାଇ ଅଛନ୍ତି ଲକ୍ଷ୍ମଣ, ତାଙ୍କ ପତ୍ନୀଙ୍କ ନାଁ କ'ଣ?
ତମ ନାଁ କ'ଣ?
ସୁଦୀପ୍ତା ନାୟକ।
ସୁଦୀପ୍ତା, ଅକ୍ଟୋବର 2ରେ ଆମେ ଆଉ କ'ଣ, ମାନେ ଗାନ୍ଧିଜୀ ତ ସେଦିନ ଜନ୍ମଗ୍ରହଣ କରିଥିଲେ।
ଆଜ୍ଞା।
ସେଇଟା ତ ତମେ କହିଦେବ, ମୁଁ ଜାଣିଛି।
ଆଜ୍ଞା।
ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ ଅକ୍ଟୋବର 2ରେ?
ଆଜ୍ଞା।
ଆଉ ସେଦିନ କ'ଣ ପାଳନ କରାଯାଏ ସେଦିନକୁ, ଅକ୍ଟୋବର 2କୁ?
ଜାଣିନି।
ଜାଣିନାହାନ୍ତି।
ଜାଣିନ?
ସେମାନେ ତାଙ୍କର ଜେନେରାଲ ନଲେଜ ବଢ଼ିଆ କହିଲେ। ଆମେ ଗୋଟେ ନାଚ ଦେଖିଦେବା।
Sound please.
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଲୋ ଘେନି ନୂଆ ସଜବାଜ।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
Next, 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 next.
ଗୋଲାପି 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 ଗୋଲାପି।
ମୋତେ ତମ ଡାନ୍ସ ଭଲ ଲାଗିଲା, ତମର ପର୍ସନାଲିଟି ଭଲ ଲାଗିଲା, ତମର ୱେ ଅଫ୍ ପ୍ରେଜେଣ୍ଟେସନ୍ ଭଲ ଲାଗିଲା, ସୋ
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ
Next, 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 next.
ଗୋଲାପି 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 ଗୋଲାପି।
Cut sound.
Honestly ମୁଁ କହିବି, ମତେ ଭଲ ଲାଗିଲେ।
ମୋ ନାଁଟା?
ତମ ନାଁ ଜ୍ୟୋତିର୍ମୟୀ। ଶୁଣ।
ମାଇଟା କାଟୁନ।
ନାଇଁ, ତାର ଆକ୍ଚୁଆଲି ଜ୍ୟୋତିର୍ମୟ ନାଁ ଥିଲା, ଆମର ଇଣ୍ଡଷ୍ଟ୍ରି ପାଇଁ ଜ୍ୟୋତି କରିଛି, ଆଉ ସମସ୍ତେ ଜାଣିବେ ନା ଜ୍ୟୋତିର୍ମୟୀ ଝିଅ ନାଁଟା ହେଇଛି।
ବାପା ମୋର।
ଇଲେ, ବଟ୍ ୟେସ୍, ମୋତେ ତମ ଡାନ୍ସ ଭଲ ଲାଗିଲା, ତମର ପର୍ସନାଲିଟି ଭଲ ଲାଗିଲା, ତମର ୱେ ଅଫ୍ ପ୍ରେଜେଣ୍ଟେସନ୍ ଭଲ ଲାଗିଲା। ସୋ ଜ୍ୟୋତିର୍ମୟୀ ମୋ ପାଇଁ ସିଲେକ୍ଟେଡ୍।
ଆସ।
ସମସ୍ତଙ୍କୁ ହାଇ। ତମମାନେ ସବୁ କୁଆଡ଼େ ଆସିଛ?
ରଜ ସୁନ୍ଦରୀ।
ଗୋଲାପି, ନେଳି, କଳା, ଧଳା, ଚିକଚିକି, କେତେ କ'ଣ ଭେରାଇଟି ହେଇକି ଆସିଛନ୍ତି। ଆଚ୍ଛା, ମୁଁ ଏଠି ଆସିଛି ମୋର ବୟଫ୍ରେଣ୍ଡକୁ ଖୋଜିବା ପାଇଁ, ଦେଖିଛ କି?
ନାଇଁ।
ପଚାରିବନି କିଏ?
ହଁ, ସେଇଟା ତ ଅଫକୋର୍ସ ପଚାରିବି କିଏ।
ଆଚ୍ଛା, ମୁଁ ତାଙ୍କୁ ଗୀତ ଗାଇ ଦଉଛି। ଚାନ୍ଦନା ତୁମେ ତାରା, ଭାବ ଭାବ, କିଏ ହେଇଥିବେ? ଦୀପକ ସାର୍। ହାଇ ଦୀପକ, ତୁମର କେତେ ଡାର୍ଲିଂ ଅଛନ୍ତି ନା, ବଟ୍ ସବୁଠୁ ମୁଁ ଫାଷ୍ଟ। ବାଇଦି, ତମେ ମାନେ ସବୁ ସିଲେକ୍ଟ ହେଇସାରିଲଣି ନା ନାଇଁ?
ହଁ, ସିଲେକ୍ଟ ହେଇସାରିଲୁଣି।
ତା ମାନେ ବହୁତ କିଛି ଧମାଲ କମାଲ ନିହାତି ହଉଥିବ ମୁଁ ଭାବୁଛି। ଆଚ୍ଛା, ମତେ କିଏ ଗୀତ ଗାଇକି ଶୁଣେଇବ ତମମାନଙ୍କ ଭିତରୁ?
ରଜ ଗୀତ ଗାଇବି। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ,
ଲୋ ଘେନି ନୂଆ ସଜବାଜ,
ଘେନି ନୂଆ ସଜବାଜ।
ରଜ ଦୋଳି
କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ତେବେ ଚାଲିଥିଲା ଆମର କଟକ ଅଡିସନ୍ସ, ଆଉ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଟ୍ୟାଲେଣ୍ଟ ଦେଖି ଦେଖି ଆଉ ତାକୁ ପରଖି ପରଖି ଆମର ଜଜ୍ ମାନେ ହାଲିଆ ହେଇଯାଇଛନ୍ତି। ଦେଖା ହବା ଆପଣଙ୍କ ସହିତ କେବଳ ଆପଣମାନଙ୍କର ପ୍ରିୟର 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 ଏଇ ଶୋରେ, Raja Sundari, co powered by Dazzler Eterna, way to stardom. Till then, have fun and goodbye everyone.